ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ତ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କରୋନା ମହାମାରୀକୁ ନେଇକି, କରୋନାକୁ ନେଇକି, ତ ସାରା ଦେଶରେ ବର୍ତ୍ତମାନ ତୀବ୍ର ଗତିରେ ମାତି ଚାଲିଛି କରୋନା। ଆମ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ସତର୍କ ସଚେତନ ଜାରି କରିଛନ୍ତି। ଆପଣମାନେ ସମସ୍ତେ ଯେମିତି ଦେଖିଥିବେ, ଲକଡାଉନର କଷ୍ଟ କେତେ ଭୟଙ୍କର ଥିଲା, ପୁରାପୁରି ଘରୁ ବାହାରି ହଉନଥିଲା। ସେମିତି ସେହି କଷ୍ଟକୁ ମନେ ପକେଇଛନ୍ତି ଆମ ନବୀନ ପଟ୍ଟନାୟକ ଆଉ ଆମ ମୁଖ୍ୟମନ୍ତ୍ରୀ। ତ ସବୁ ପ୍ରଶାସନିକ ଅଧିକାରୀକୁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି କି ଯାହା କିଛି ସେ କହିଛନ୍ତି କି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ତ ଯଦି ଜନସାଧାରଣ ମାନେ କଡ଼ାକଡ଼ି ଭାବେ କୋଭିଡ ଗାଇଡଲାଇନ ପାଳନ ନ କରନ୍ତି, ଆମେ ପୁଣି ଲକଡାଉନ ସଟଡାଉନରେ ଆମେ ଫସି ପାରନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ କେତେ ଜୋରରେ ବ୍ୟାପୁଛି ଆଉ ଲକଡାଉନର ସମ୍ଭାବନା ଯଦି ରହେ, ତ କେବେ ସିଧା ଲକଡାଉନ ହେଇପାରେ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କରୋନା ମହାମାରୀ ହେଉ କିମ୍ବା ଲକଡାଉନ ସଟଡାଉନ ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଠିକ୍ ଏହି ସମୟରେ, ତାମାନେ ଗତ ମାସ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲକଡାଉନ ପ୍ରୋସେସ ଆରମ୍ଭ ହେଇଥିଲା ଗତ ବର୍ଷ। ତ ଧୀରେ ଧୀରେ ଏହି କରୋନା ମହାମାରୀ ବ୍ୟାପିଲା ଆଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆମ ଓଡ଼ିଶାକୁ କରୋନା ସଂକ୍ରମଣ ଧୀରେ ଧୀରେ ଆସିଲା। ପରେ ପରେ କିଛି ମାସ ମଧ୍ୟରେ ଲକ୍ଷାଧିକ ଲୋକ କରୋନାରେ ସଂକ୍ରମିତ ହେଇଗଲେ, ଯୋଉଥିପାଇଁ କି କେତେ ମାସ ଲକଡାଉନ ସଟଡାଉନ ଚାଲିଲା, ଆପଣମାନେ ସମସ୍ତେ ଯୋଉଟା ଜାଣିଥିବେ। ତ ଏ ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ପ୍ରଥମରୁ ଅଷ୍ଟମ ଖୋଲି ପାରିଲା ନାହିଁ ଆଉ ସବୁ ଯାକ ଅଲ୍ ପାସ୍ ବୋଲି ଶିକ୍ଷାମନ୍ତ୍ରୀ ଘୋଷଣା କରିଦେଲେ। ଆପଣମାନେ ଜାଣିପାରୁଥିବେ, ଏହାର ପ୍ରଭାବ ଏ ପର୍ଯ୍ୟନ୍ତ ମଧ୍ୟ ରହିଛି। ତ ତା ଛଡ଼ା ସବୁଠୁ ଚିନ୍ତାର ବିଷୟ, ପୁଣି 2021 ମସିହାରେ ହିଁ ଆମ ସାରା ଭାରତବର୍ଷରେ କରୋନା ସଂକ୍ରମଣ ତୀବ୍ର ଗତିରେ ବ୍ୟାପିଲାଣି। ମଝିରେ ଏମିତି ପରିସ୍ଥିତି ଆସିଥିଲା କି 8,000, 9,000, 10,000 ଭିତରେ କରୋନା ସଂକ୍ରମଣ ସୀମିତ ରହୁଥିଲା ଏବଂ ଧୀରେ ଧୀରେ ମଧ୍ୟ ମଧ୍ୟପ୍ରଦେଶ, ପଞ୍ଜାବ, କେରଳ, ଛତିଶଗଡ଼, ମହାରାଷ୍ଟ୍ରରେ ବ୍ୟାପିଲା। ଦିନକୁ 13,000ରୁ 15,000 କରୋନା ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲା। ବର୍ତ୍ତମାନ ପରିସ୍ଥିତି ଏଇଆ, ଦିନକୁ ଦିନ ପାଖାପାଖି ପ୍ରାୟ 25,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମଣ ଆମ ଦେଶରେ ବ୍ୟାପିଲାଣି। ଆମ ଓଡ଼ିଶା ବର୍ତ୍ତମାନ ସେମିତି ପରିସ୍ଥିତିରେ ନାହିଁ ଅଧିକା ବ୍ୟାପିଲା ଭଳି, କିନ୍ତୁ କରୋନା ସଂକ୍ରମଣ କେତେ ସ୍ପିଡରେ ବ୍ୟାପେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ଆଉ ୱାନ୍ସ ଥରେ କରୋନା ସଂକ୍ରମଣ ବ୍ୟାପିଲା ମାନେ ପ୍ରବଳ ମାତ୍ରାରେ କିଛି ଘଣ୍ଟା ମଧ୍ୟରେ ବ୍ୟାପିଯିବ, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ନିଜେ କଡ଼ା ସତର୍କ ସଚେତନ ଜାରି କରାଇଛନ୍ତି। ଆଉ ମଧ୍ୟ ଲକଡାଉନର କଥା ମନେ ପକେଇକି ଏଇଆ ମଧ୍ୟ କହିଛନ୍ତି କି ସବୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରାଯାଉ। ତା ମାନେ ଆପଣମାନେ ଯଦି ଘର ବାହାରକୁ ଯାଉଛନ୍ତି, ନିହାତି ମାସ୍କ ନେଇକି ଯାଆନ୍ତୁ। ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ନିଆଯାଇପାରେ ବା ଅତ୍ୟଧିକ ମାତ୍ରାରେ ଆର୍ଥିକ ଦଣ୍ଡ ଦ୍ୱାରା ଦଣ୍ଡିତ କରାଯାଇପାରେ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗ୍ୟାଦରିଂ ସ୍ଥାନକୁ ଯାଆନ୍ତୁ ନାହିଁ, ହ୍ୟାଣ୍ଡ ସାନିଟାଇଜର କରନ୍ତୁ ଆଉ ସବୁ କୋଭିଡ ଗାଇଡଲାଇନକୁ ପାଳନ କରନ୍ତୁ। ଆଉ ସବୁ ବାହାଘର ହଉ, ବ୍ରତଘର ହଉ କିମ୍ବା ରୋଡ ସାଇଡରେ କେତେକ ଦୋକାନୀ ମାନେ ଅଛନ୍ତି, କେତେ କେତେ ଗହଳି ଲାଗିପାରିବ, ଯାହା ବି କିଛି ଗାଇଡଲାଇନ ଆସିଛି, ତ ସେତିକି ଲୋକଙ୍କୁ ନେଇକି ଆପଣମାନେ ବିଜନେସ୍ କରିପାରିବେ, ତାଠାରୁ ଜମାରୁ ବି ଅଧିକ ନୁହେଁ। ତ ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅଧିକାର ଦିଆଯାଇଛି। ସବୁ ଜିଲ୍ଲାର ଏସ୍ପି, କଲେକ୍ଟର, ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ବି ଜିଲ୍ଲାମାନଙ୍କରେ ଯେମିତି କରୋନା ସଂକ୍ରମଣ ନ ବ୍ୟାପେ, କୌଣସି ଜିଲ୍ଲାମାନଙ୍କରେ ଯେମିତି କୋଭିଡ ଗାଇଡଲାଇନ ଜନସାଧାରଣ ଖାମଖିଆଲି ଭାବେ ପାଳନ ନ କରନ୍ତୁ, ସବୁ କୋଭିଡ ଗାଇଡଲାଇନକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅଲରେଡି ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ସରକାର ତ ଆମମାନଙ୍କୁ ସଚେତନ କରାଇବେ, ଯଦି କୋଭିଡ ଗାଇଡଲାଇନ ଠିକସେ ପାଳନ ନ ହେଲା, ତାହେଲେ ପୁଣି ଲକଡାଉନ ହେଇପାରେ। ଆପଣମାନେ ଶୁଣିବା ପାଇଁ ଚାହୁଁଥିବେ ତ କେବେ ଲକଡାଉନ ହେବ? ତ ଦେଖନ୍ତୁ କେବେ ଲକଡାଉନ ହେବ। ଗତ ବର୍ଷ ବି କୁହାଯାଇ ନଥିଲା କି କେବେ ଲକଡାଉନ ହେବ। ତ ତେଣୁକରି ହଠାତ୍ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଡିସିସନ ନେଲେ ଆଉ ତୁରନ୍ତ ଲକଡାଉନ ହେଇଗଲା। ସେମିତି ଏ ବର୍ଷ ମଧ୍ୟ 15 ଦିନ କି ମାସେ ଟାଇମ୍ ଦିଆଯିବନି ଯେ ଲକଡାଉନ ହେବ। ଏଇଟା କୌଣସି ଏକ୍ଜାମ ଆଗକୁ ଆସୁନି ଯେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଡେଟ୍ ଦେବ, ଆପଣମାନେ ପ୍ରିପାରେସନ କରିବେ, ସେମିତି ଜମାରୁ ନୁହେଁ। ଯେହେତୁ କରୋନା ମହାମାରୀ ତୀବ୍ର ଗତିରେ ବ୍ୟାପୁଛି, ସେଥିପାଇଁ ହଠାତ୍ ଡିସିସନ ନିଆଯିବ, ହଠାତ୍ ମଧ୍ୟ ଲକଡାଉନର ଡିସିସନ ନିଆଯାଇପାରେ। ତ କିଛି ବି ଏଥିରେ ଆଶ୍ଚର୍ଯ୍ୟ ହେବାର ଜିନିଷ ନାହିଁ। ତେଣୁ।
ତେଣୁକରି ଆପଣମାନେ ସବୁ ତ କୋଭିଡ ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ବାହାନା ଆଉ କରନ୍ତୁ ନାହିଁ। ଭୁଲି ଯାଇଛି, ଘରେ ଛାଡ଼ି ଦେଇ ଆସିଛି, ବାହାନା କରନ୍ତୁ ନାହିଁ। ସରକାର ତ ସଚେତନ ଆମମାନଙ୍କୁ କରାଇବେ, ସେଇଟା ତାଙ୍କର ଡ୍ୟୁଟି। ତ ତା ପୂର୍ବରୁ ଆମେ ନିଜ ଦାୟିତ୍ୱ ନିଜେ ସତର୍କ ସଚେତନ ହେଲେ ଆମେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା। ସେଥିପାଇଁ ଆପଣମାନେ ସରକାରଙ୍କର କୋଭିଡ ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କରୋନାର ନ୍ୟୁଜ୍ ଟ୍ରେଣ୍ଡକୁ ନେଇକି ଆଉ ଯାହା ବି କିଛି ଅପଡେଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।